ବାବୁଲିଙ୍କର ନେତୃତ୍ୱରେ ଦୁର୍ଗା ମଣ୍ଡପର କମିଟି ପାଇଁକି ଯେଉଁ ଆୟୋଜନ କରାଯାଇଥିଲା, ବହୁତ ଭଲ ଭାବରେ ଆୟୋଜନ କରାଯାଇଥିଲା। ପ୍ରସାଦ ସେବନ ହେଇଥିଲା। ମୋର ମାନ୍ୟବର ବିଧାୟକ ବାବୁ ସିଂ ମହୋଦୟ ବି ଆସିଥିଲେ, ବୁନୁ ଭାଇ ବି ଆସିଥିଲେ, ଆମର ଉତ୍ତରର ସୁଶାନ୍ତ ଭାଇ ବି ଆସିଥିଲେ, ମେୟର ମ୍ୟାଡ଼ାମ୍ ବି ଆସିଥିଲେ। ଆମର ଆଜି ବହୁତ ଭଲ ପ୍ରୋଗ୍ରାମଟିଏ ଗାଲା ଭାଇଙ୍କର ନେତୃତ୍ୱରେ, ବାବୁଲି ଭାଇଙ୍କ ନେତୃତ୍ୱରେ ବହୁତ ସୁନ୍ଦର ଭାବରେ ଆୟୋଜିତ ହେଇଥିଲା।
ବହୁତ ବରିଷ୍ଠ ବ୍ୟକ୍ତି,
ବହୁତ ବରିଷ୍ଠ ବ୍ୟକ୍ତିଙ୍କୁ ବି ସମ୍ବର୍ଦ୍ଧନା କରାଗଲା। ବହୁତ ଭଲ କିନା କରାଗଲା ଆୟୋଜନଟା। ଏକାମ୍ର ମେଢ଼ ବି ବହୁତ ଭଲରେ ବି ଆମର ଯାଉ। ଦୁର୍ଗା ପୂଜା ଭଗବାନଙ୍କର ଆଶୀର୍ବାଦ, ମାଆଙ୍କ ଆଶୀର୍ବାଦରେ ଆମର ସମସ୍ତଙ୍କର ଏଇ ବର୍ଷଟା ବହୁତ ବହୁତ ଭଲରେ ଆଗକୁ ଯାଉ। ମହିଳା ମୋର୍ଚ୍ଚା ଭୀମେଶ୍ୱର ମଣ୍ଡଳର ସଭାପତି ମୁଁ ପୂର୍ଣ୍ଣିମା ପଟ୍ଟନାୟକ। ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଦୁର୍ଗା ପୂଜା ପାଇଁକି। ଦୁର୍ଗା ପୂଜା ମାଆଙ୍କ ଆଶୀର୍ବାଦରେ ସମସ୍ତଙ୍କର, ମାନେ ଆମ ସମସ୍ତର ଜୀବନଟା ବହୁତ ଆଗକୁ ଆଗକୁ ଭଲରେ ଭଲରେ କଟୁ। ଆମର ମହିଳାମାନଙ୍କର ବି ବହୁତ ନେତୃତ୍ୱରେ ସବୁ କାର୍ଯ୍ୟ ବହୁତ ଭଲରେ ହେଉ।
ନିକଟରେ ଆପଣଙ୍କର
ଆମେ ତ ବହୁତ ମାନେ ବିଜେପିର ଆମର ଯେଉଁ ଗଛ ଲଗା ପ୍ରୋଗ୍ରାମ, ମା ପାଇଁ ଗଛଟିଏ, ବହୁତ ପ୍ରୋଗ୍ରାମ ଭଲରେ ଭଲରେ ଚାଲିଛି। ଏବେ ବି ଆମେ କରି ଚାଲିଛୁ, ଆହୁରି ବି ଆଗକୁ ବହୁତ ଭଲ କିନା କରିବୁ।
ଆଉ ଗୋଟେ କଥା, ଆପଣଙ୍କର ଦଶ
ମୁଁ ମୋର ମୋଦିଜୀଙ୍କର, ନରେନ୍ଦ୍ର ମୋଦି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଉ ମୋର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ନେତୃତ୍ୱରେ ମୋର ବହୁତ ଆଗକୁ ଶୁଭେଚ୍ଛା ଆପଣମାନଙ୍କୁ, ଆଉ ଆଗକୁ ଆମର ନେତୃତ୍ୱ ବହୁତ ବହୁତ ଭଲରେ ଚାଲୁ।